ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ବଢ଼ିଆ ଥିବେ, ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ସଣ୍ଡେ ତ ସମସ୍ତେ ଏକଦମ ବଢ଼ିଆ ବଢ଼ିଆ ଆଇଟମ୍ ବନେଇକି ଖାଇଥିବେ। ତ ଆମର ବି ସକାଳୁ ବ୍ରେକଫାଷ୍ଟ ଏକା ସରିଲାଣି। ଏବେ ଅଲରେଡ଼ି ଏବେ ଘଣ୍ଟେ ବ୍ରେକଫାଷ୍ଟ ହେଇଗଲାଣି ମୋର। ଆଜି ସଣ୍ଡେକୁ ଲେଟ୍ ହେଉଛି ଟିକେ, ତ 11ଟା ଯାଏଁ ହେଇଥିଲା। ତାପରେ ଟିକେ ବସିଥିଲୁ, ଲଭ୍ୟ ହୋମୱାର୍କ ହେରିକା କରୁଥିଲା, କପଡ଼ା ହେରିକା ଧୁଆ ହେଇଥିଲା, ଶୁଖେଇଲି। ଆଉ ଟିକେ ଅଛି କପଡ଼ା ଫୋଲ୍ଡ କରିବା ରଖିଛି, କପଡ଼ାଟା ଫୋଲ୍ଡ କରିନି, ଏବେ ଫୋଲ୍ଡ କରିବି। ତ ବାକି ଜିନିଷ ବି ଟିକେ ରେଡ଼ି କରିଦେଇଛି, କ'ଣ କ'ଣ ବନେଇବି। ଆଉ ଆଜି ସ୍ପେଶାଲ ଆଇଟମ୍ ବନେଇବ ମେନଲି ପୁଅ ପାଇଁ, କାହିଁକି ପୁଅ କାଲି ପଳେଇବ। ତ ଆଜି ମଟନ୍ ବନେଇବା ଟିକେ ପୁଅ ପାଇଁ, କାହିଁକି ସେଇଠି ଗଲେ ହଷ୍ଟେଲରେ ମଟନ୍ ହେରିକା ମିଳୁନି, ଚିକେନ୍ ତ ମିଳୁଛି, ମଟନ୍ ମିଳୁନି। ତ ମଟନ୍ ରେସିପି। ତ ଲଭ୍ୟ, good morning, good morning, good morning. ନାଇଁ, ଘଣ୍ଟେ ହେଇଗଲାଣି।
Good afternoon.
ତ ଏବେ ଯାଉଛି ରୋଷେଇଟା କରି। ତ ମୁଁ କେତେବେଳୁ କରିଥାନ୍ତି ଷ୍ଟାର୍ଟ, ବଟ୍ ୱେଟ୍ କରିଥିଲି କି ଆମର କରେଣ୍ଟ ପଳେଇଛି। ଏଇଟା ଯୋଉ ଚାଲିଛି ଫ୍ରେଣ୍ଡସ୍, ହୋମୱାର୍କ ଆହୁରି ସରିନି, ବ୍ରେକଫାଷ୍ଟ ଖାଇବା ନା ନାଇଁ, ସ୍ପେଶାଲ ସ୍ୟାଣ୍ଡୱିଚ।
ହଁ, sandwich।
But ଲଭ୍ୟ ତାର ଅଣ୍ଡା ପଡ଼ିଥିଲା ଯେ ଲଭ୍ୟକୁ ଭଲ ଲାଗିଲାନି, ଭାଇକି ଭଲ ଲାଗିଲା ନା। ମମି କହିଲା, ମମି ମୋତେ ଅଣ୍ଡା ପକେଇ ଦବ ସକାଳୁ ସକାଳୁ। ଫ୍ରେଣ୍ଡ, ସେ ଅଣ୍ଡା ହେରିକା ତାକୁ ନନଭେଜ ପସନ୍ଦ। ତ ମୁଁ କହିଲି କେବେଠୁ ବନେଇ ସେମିତି, ବଡ଼ ପୁଅକୁ ଟିକେ ପସନ୍ଦ। ବଡ଼ ପୁଅ ସେମିତି ଅଣ୍ଡା ଡେଲି ଇଏ କରି ଖାଉଛି। ବଡ଼ ପୁଅ କହିଲା ଆଜି ବ୍ରେଡ଼ରେ ସେମିତି କରିକିରି କରି ବୋଲେ ସବୁ ଭେଜିଟେବଲ୍ ପକେଇଥିଲି ଆଉ ଅଣ୍ଡାକୁ କ'ଣ ଯେ କରିଥିଲି, ମୁଁ ଚିଟିନଟା କରିଥିଲି କେତେ ଦେଖିଥିବେ। ବୋଲେ ସବୁ ଭେଜିଟେବଲ୍କୁ, ପତ୍ତାକୋବି, ଗାଜର, ଆଳୁକୁ ଭାଜି ଦେଇଥିଲି। ଭାଜିଲା ପରେ ସବୁ ମସଲା ପକେଇ ସାରିଲା ପରେ ତାପରେ ଅଣ୍ଡାଟାକୁ ଫେଣ୍ଟିରେ ପକେଇଥିଲି। ତାପରେ ଗୋଟେ ଲେୟର ଟାଇପ୍ର ବନିଯାଇଥିଲା। ତ ସେଇଟା ବ୍ରେଡ୍ ଭିତରେ ରଖିକିରି ସ୍ୟାଣ୍ଡୱିଚ୍ ବନେଇଥିଲି, ମେୟୋନିସ୍ ଆଉ ଟମାଟୋ ସସ୍ ପକେଇ। ତ ମୋତେ ଭଲ ଲାଗିଲା। ଲଭ୍ୟକୁ ଗୋଟେ ଅଣ୍ଡା ଥିଲା ନା, କହିଲା ମୋ ପାଇଁ ଅଣ୍ଡା ନେ, ତ ଖାଇଲା। ବଟ୍ ସେମିତି ଏତେ କହିଲା କି ମୋ ପାଇଁ ନେକ୍ସଟ ଟାଇମ୍ ଅଣ୍ଡା ପକେଇବ। ଠିକ୍ ଅଛି। ବଡ଼ ପୁଅ ବହୁତ ପସନ୍ଦ ଅଣ୍ଡା ଜିନିଷ, ତ ଖାଇଲୁ। ହଜବେଣ୍ଡ ବି ଖାଇକିରି ଚା ପିଇକିରି ଗଲେ। ସେ ଆମର ସେ ଘରର ମିଟିଂ ଅଛି, ଆମର ପୁରୁଣା ଘର ଅଛି, ସେଇଠି ଯାଇଛନ୍ତି। ତ ହଜବେଣ୍ଡ ମଟନ୍ ଆଣିଥିଲେ ହେରି। ତ କାହିଁକି ବଡ଼ ପୁଅ ଫ୍ରେଣ୍ଡସ୍ ପଳେଇ, ତ ହୋଷ୍ଟେଲରେ ମଟନ୍ ହେରିକା ମିଳୁନି, ଚିକେନ୍ ତ ମିଳୁଛି। ତ ମୁଁ କହିଲି ମଟନ୍ ବନିବ, ତ ମଟନ୍ ବନିବ। ତ ସ୍ପେଶାଲ ମୁଁ ଘଣ୍ଟାଟେ ହେଲା ଜଗିଛି, ଆମର କରେଣ୍ଟ ପଳେଇଛି। ଏଇଟା ତ ଇନଭର୍ଟର ଚାଲିଛି। ତ ମୁଁ କହିଲି ଆସିଲେ ଟିକେ ମସଲା ବାଟିକି ବନେଇଲେ ଭଲ ଲାଗିବ। ତ ସେତେବେଳୁ କରେଣ୍ଟ ହିଁ ଆସନ୍ତୁ। ଚାଲନ୍ତୁ ଏବେ ବାକି ସିନ୍ଧି ହିଁ ବନେଇଦେବା। ବଟ୍ ବହୁତ ବଢ଼ିଆ ବନିବ ଏମିତିରେ ବି। ବଟ୍ ମୁଁ ମୋଷ୍ଟଲି ସବୁଦିନ ଗ୍ରାଇଣ୍ଡ କରି ମସଲା ପକାଉଛି, ଆଜି ବିନା ଗ୍ରାଇଣ୍ଡରେ ବନିବ। ଏଠି ଦୁଇ ଭାଇ କ'ଣ କରୁଛନ୍ତି? ଏଇଠି କ'ଣ କରୁଛନ୍ତି? ଟାଇମ୍ ପାସ୍ ନା କ'ଣ କରୁଛ? ଖସ୍ ସରବତ ଲଭ୍ୟ ପିଏ ନା ଖସ୍ ସରବତ। ଫ୍ରେଣ୍ଡସ୍, କିଛି ମତେ ତ ଭଲ ଲାଗୁନି।
ଏକଦମ ମିଠା ମିଠା।
ବହୁତ ମିଠା, ଗ୍ରୀନ ଗ୍ରୀନ କଲର ନା ଖସ୍। ବଡ଼ ଭଲ ଥାଉଛି, ପେଟ ପାଇଁ ଥଣ୍ଡା ଥାଉଛି କହୁଛନ୍ତି, ବଟ୍ ମତେ ଭଲ ଲାଗୁନି।
ସେଟା ସିର୍ଫ नहीं कि ଏମିତି 2-3 ମିଲିଲିଟର।
ତ ଚାଲନ୍ତୁ, ମୁଁ ସବୁ ପ୍ରିପାରେସନ କ'ଣ କ'ଣ କରିଦେଇଛି ଦେଖୁଛି। ଦି ଭାଇର ମସ୍ତ। ଏଇଟା କଣଟା ହର୍ଲିକ୍ସର ଖାଇଲା। ମୁଁ କହିଥିଲି ନା, ସବୁଥର ଏମିତି କରୁଛି, ସବୁଥର ଫ୍ରେଣ୍ଡ, ସବୁଥର ହର୍ଲିକ୍ସ ପାପା ଯାଇକି ଆଣୁଛି। ହଁ, ଏବେ ଖାଇ ସବୁଥର ଆଣିବ। ଦେଖ, ଏବେ ଖାଇଛି ଏତିକି, ଆହୁରି ବଳକା ହେଲେ। ସବୁଥର ଲାଷ୍ଟଟା ଆଣିବ, 3 ଦିନ 4 ଦିନ ପୁରା ରେଗୁଲାର ଖାଇବ, ତାପରେ 8 ଦିନ ଲେଖେ ଖାଇବ, ତାପରେ ଆଉ ଖାଇବନି। କେତେ କହିଲେ ବି ନା, ଆଜି ଖାଇନି, କାଲି ଖାଇନି, ତାପରେ ଏଇଟା ଏମିତି ହେଇଯିବ। ତାପରେ ଏଇଟା ବି ସେ ମୁଁ ଗଲା ଥର କହିଥିଲି ଗୋଟେ ଛୋଟଟି ଆଣିବ, ସବୁଥର କିଲୋ ଆଣିବାରେ ମୁଁ କହିଲି ଏଥର ଛୋଟ ଆଣିବ। ଛୋଟଟି ଆଣିଥିଲେ ହେଲେ ବି ଏତିକି ତାର ୱେଷ୍ଟ ଗଲା ନା ନାଇଁ?
ଆଜି ମୁଁ କାଢି
ଆଜି କାଢି ଖାଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମଟନ୍ ତ ଅଲରେଡ଼ି ମୁଁ ସଫା କରିକିରି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ଆଉ ସୋରିଷ ତେଲ ପକେଇକିରି ମ୍ୟାରିନେଟ୍ କରି ରଖିଦେଇଛି। ଅଲରେଡ଼ି ଘଣ୍ଟାଟେ ହେଲାଣି ମୁଁ ଜଗିଛି, ତ ଘଣ୍ଟାଟେ ହେଲାଣି କରିଦେଇଛି। ଆଉ ଆମର କ୍ଲାଇମେଟ୍ ବହୁତ ବଢ଼ିଆ ଅଛି, ମତଲବ ମେଘ ମେଘ ହେଇଥିଲା, ଟିକେ ବର୍ଷା ଟିକେ ଓଦା ଭଳିଆ ହେଇକିରି ଅଛି, ବଢ଼ିଆ ହେଲା। ଆଉ ଥରେ ରହିଗଲା ବର୍ଷା, ତ ଗରମ ଲାଗୁଛି, ବଟ୍ କ୍ଲାଇମେଟ୍ ବାହାରେ ବହୁତ ବଢ଼ିଆ ଅଛି। ଘରେ ଗରମ ଲାଗୁଛି। ଆଉ ଏତିକି ଆଳୁ କାଟିକି ରଖିଛି, ଆଳୁ ପଡ଼ିବ ତ ମସ୍ତ ମଟନରେ। ଆଉ ଏଇଠି ଦେଖେଇ ଦଉଛି ମଟନକୁ। ତା ବ୍ରେକଫାଷ୍ଟ ପୁରା ବାସନ ଧୋଇ ଦେଇଛି, ମଟନ ଏପଟେ ଧୋଇକିରି ରେଡ଼ି କରିକି ଆମର ରଖିଛି। ମଟନ ହବ, ମଟନ ଝୋଳ। ତ ମୁଁ କହୁଥିଲି ପୁଅକୁ ମଟନ ଝୋଳ ଆଉ ଇଏ ଖାଇବା କି କ'ଣ ଯେ ଡାଲି। ବଡ଼ କହିଲା କି ମଟନ ଝୋଳ ଆଉ ଭାତ ଖାଇବା ଆଉ ପାପଡ଼ କ'ଣ ଭାଜି, ଆମ୍ବ ଅଛି। ବଡ଼ ପୁଅ କହିଲା କି ନାଇଁ ନାଇଁ ମମି, ହଁ ଡାଲି ଟିକେ କର। ତ ଡାଲି କରିଛି। ଲିଜୁ, ହଁ କ'ଣ କହିବୁ? ମଞ୍ଜି ଭାଜି ଭାଜି ଅଛି ନା, ତୋ ଘରେ ଖାଇବାକୁ ମିଳେ କି ମଞ୍ଜି ବଡ଼ି? ଧରି ଯାଇ ତ ସେଠି ଭାଜିଲା ହବନି। ସେଠି ଅଣ୍ଡା ସିଝା ବଏଲ କରି ଖାଇଦବ। ପିଇଲୁ, ଭଲ ଲାଗିଲା? ତାକୁ ଇଚ୍ଛା ନଥାଏ ହେଲେ ପିଏ, ଭାଇ ପିଲା ହେଲା।
ଆରେ କ୍ଷୀର ଦେଲେ ହେଲା ନା, ଭଲ ଲାଗିଲା।
ଭଲ ଲାଗିଲା। ସବୁ ତ ଭାଇ କ୍ଷୀର ଦିନେ ପିଉଛୁ ତ, ଭାଇ କ୍ଷୀର ଦିନେ ପିଉଛି। ଖସ୍ ସରବତ ଫ୍ରେଣ୍ଡ କାହାକୁ ଭଲ ଲାଗୁଛି କହିବେ ଖସ୍।
ମତେ ଭଲ ଲାଗିଲା।
ଭଲ ଲାଗିଲା, ଆଜି ଭଲ ଲାଗିଲା। ତ ଚାଲନ୍ତୁ, ମୁଁ ବନଉଛି ଏବେ।
ସେଦିନ ପାଣିରେ ପିଇଥିଲି।
ଆଜି ବିରିୟାନୀ ବନେଇଥିଲି ମଟନ ବିରିୟାନୀ। ପାପା ଗୋଟେ କେବେଠୁ କହୁଥିଲେ ଫ୍ରେଣ୍ଡସ୍ ମଟନ ବିରିୟାନୀ ପାଇଁ, ଗୋଟେ ବନେଇନି କେବେ। ଏଇଟା ଭାତ ବନିବ ଟିକେ, ବାସମତୀ ରାଇସ୍ ବନେଇତା ଆଜି। ଆଉ ଏଇଠି ତ ବସେଇଛି, ଆଜି ବଡ଼ଟାରେ ବନେଇବି, କାହିଁକି ଟିକେ ବେଶୀ ମଟନ ଅଣା ହେଇଛି, ମତଲବ 750 ଗ୍ରାମ ଆଣିଛନ୍ତି। ମୋଷ୍ଟଲି 500 ଆଣିବାର ଅଧା କେଜି, ବଟ୍ ଏଥର ଟିକେ ଆଣିଛନ୍ତି, ରାତିରେ ବି ଖାଇବେ ସେଥିପାଇଁ। ଆଉ ଏତିକି ଆଳୁ ପକେଇବି, ଏଇଟା ପଡ଼ିଯାଇଛି। ଆଉ ଏଇଟାକୁ କ'ଣ କହୁଛନ୍ତି, ମୁଁ ତ ହାତରେ ହିଁ କରିଦେଇଛି, କାହିଁକିନା ବାହାରେ ଗୋଟେ ହାତରେ ହ୍ୟାଣ୍ଡ ବ୍ଲେଣ୍ଡର ହେଇଗଲା, ଏମିତି କରିଦେଇଛି।
ଡାକିଲ।
ହଁ ନା, ଏଇଟା ଡାକୁଥିଲି। ଏଇଟା କରିଛି ଅଦା, ରସୁଣ, ପିଆଜ। ପିଆଜ ଛେଚିନି, ଏଥିରେ ବି ଏକଦମ ବାରିକ ହେଇଯାଏ ଛୋଟ ଛୋଟ। ଆଉ ଏତିକି ତଡ଼କା ଲଗେଇବା ପାଇଁ ରଖିଛି ସବୁ ଡ୍ରାଏ ମସଲା, ପିଆଜ, ଏଇଟା ଇଏ ନା। ଆଉ ଏ ଫ୍ରେଶ ହଁ କହୁଥିଲି, କାହିଁକି ଆଜି ମଟନ ମସଲା ବି ଏଥିରେ ପକେଇ ଦେଇଛି, କାହିଁକି ଗ୍ରେଭି ହବନି। ତ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ଆଉ ମଟନ ମସଲା ପକେଇଛି।
କେତେ ହ୍ୱାଇଟ୍ ପିସେସ୍ ଅଛି।
ହଁ, ତ ଥିଲେ ଭଲ ନା, ଚର୍ବି ସେଇଟା। ତ ଚାଲନ୍ତୁ ଏବେ ବସେଇବା। ଆଉ ଏପଟେ ମୁଁ ଡାଲିକୁ ବଏଲ୍ କରିଦେଇଛି ଫ୍ରେଣ୍ଡସ୍। ଏଠି ଦେବି ତଡ଼କା। ତ ଟିକେ ଏଠାରେ ଗରମ ପାଣି ପାଇଁ ନାହିଁ, ଆମର ଲାଇଟ୍ ନାହିଁ, ତ ସେଥିପାଇଁ ନହେଲେ ସେଥିପାଇଁ ଏଠାରେ ବସେଇଛି ଗରମ ପାଣି। ତ ଏଠାରେ ପକେଇଦେବା ସୋରିଷ ତେଲ। ଆଜି ଆପଣଙ୍କୁ ରେସିପିଟା ଭଲ ଭାବେ ଦେଖାଯିବ, କାହିଁକି
କେତେ?
ଫୁଟିକରି ଡାଲି ଫୁଟିକରି ହେଇଗଲା। ସିମ୍ପଲ୍ ଡାଲି, ଲାଷ୍ଟରେ ଧନିଆ ପତ୍ର। ତ ମୋର ଏବେ ହେଇଗଲାଣି। ଆଉ ଡାଲା ଫୁଟିଗଲେ ଡାଲା ବାହାର କରିଦେବା। ଏଇଠି ଆମର ଅଛି ଆଳୁ ଭଜା, ଏଇଟା ବି ହେଇଗଲାଣି। ମୋର ଫ୍ରେଣ୍ଡସ୍ ପୁରା ଉଚ୍ଚା ହେଇଯାଉଛି ନା ଏଇଟା, ତ ଉପରକୁ ହେଇଯାଉଛି। ଏତେଟା ଏତେ ଆପଣ ମୋର ଭିତରକୁ ପଳାଉଛି। ଦେଖନ୍ତୁ ଆଳୁ କେତେ ମସ୍ତ ଭାଜି ରହିଲା। ଆଉ ଗୋଟେ କହୁଥିଲି, ଆଳୁକୁ ନ ଭାଜି ପକେଇଲେ ବି ମଟନର ଟେଷ୍ଟ ଆସୁଛି, ବଟ୍ ଭାଜିଲେ ଟିକେ ଭଲ ଲାଗୁଛି, ଦେଖିବାକୁ ବି ଭଲ ଲାଗୁଛି ଲୁକ୍ ୱାଇଜ୍, ଆଉ ଟିକେ ଟେଷ୍ଟ ସାୟଦ ଏନହେନ୍ସ ହେଇଯାଉଛି। ବଟ୍ ନ ଭାଜି ପକେଇଥିଲେ ବି ମୋତେ ଭଲ ଲାଗୁଛି, ବଟ୍ ଭାଜିଲେ ଟିକେ ଭଲ ଲାଗୁଛି, ହଁ କି ତରକାରୀଟା ଆହୁରି ବହୁତ ବଢ଼ିଆ ଲାଗିବ। ତ ତେଲ ଏତିକି ଅଛି, ତ ଆଉ ଟିକେ ଦେଇଦେବା ସୋରିଷ ତେଲ ଅଛି। ଏଇଟା ବଡ଼ଟାକୁ ଜଣା ପଡ଼ୁନି ଫ୍ରେଣ୍ଡସ୍, ଆଉ ଟିକେ ଦେବା। ବାସ୍, ଦେଇଦେଲି ତେଲ। ଏଇଟା ପକେଇଦେବା ଟିକେ ଜିରା। ଜଲ୍ଦି ଆସେ ଜିରା ଫୁଟି। ଆସିଲା ଜିରା, ପୁରା ଜିରା, ପୁରା ଜିରାର ଖୁସବୁ। ଜିରା ପୁରା ଫୁଟିକିରି ବଢ଼ିଆ ବାସ୍ନା ଗୋଟେ ଆଇଲା। ପକେଇବା ତେଜପତ୍ତା। ତାପରେ ପକେଇଦେବା ସବୁ ଆମର ଡ୍ରାଏ ମସଲା। ତାପରେ ପିଆଜ ହେଇଗଲା ଆମର ପିଆଜ। ତାପରେ ଫ୍ରେଣ୍ଡସ୍, ଆଜି ତ କିଛି ଗ୍ରାଇଣ୍ଡ କରିବା ନାହିଁ, ସେଗୁଡ଼ା ଯେମିତି କହିବି ସେଇଟା ପକେଇଦେବା। ଅଦା, ରସୁଣ, ପିଆଜ। ଆମର ଏପଟେ ଦେଖିଲେ ଆମର କିଛି ଦୁଶୁନି କିଛି ଦେଖେ।
कैमरा ना।
ହଁ, ଏପଟେ କଣ କଳା କଳା ଦୁଶୁଛି। ସେ ଯୋଉ ଏମିତି ଲାଇଟିଂ ଆସୁନି, ଏମିତି ଲଗେଇବାର ସିନ୍ ଦେଖିଲେ ତ ଏବେ ଦେଖୁନି ଏମାନେ।
गोल कलर है गोल्ड।
ହଁ, ଖାଲି ଚିପକେଇ ଦେଲେ କିଛି ହେଇଯାଉଛି ଦେଖିବେ।
नहीं यार, ये चिपके है।
ତ ଫ୍ରେଣ୍ଡସ୍, ଏଠି ମଟନକୁ ମୁଁ ଭଲ ଆଜି କଷିଦେଲି। ଆଉ ଆପଣ ଦେଖିଲେ ମୁଁ କିଛି ବି ମସଲା ଗ୍ରାଇଣ୍ଡ କରିନି। କମ୍ରେ କମ୍ ମୁଁ ମତଲବ 20ରୁ 25 ମିନିଟ୍ ଓନ୍ଲି ମସଲା ଆଉ ଯେଉଁ ମଟନ୍ କରିଛି ସେଇଟାକୁ କଷିଲି।
ଏବେ ଆକୁ ମାରିଦେଲେ।
ତାପରେ ଟମାଟୋ ପକାଇଥିଲି, ଟମାଟୋ ସଫ୍ଟ ହେଲା। ତାପରେ ଏବେ ଆଳୁ ଯେଉଁ ଭାଜି ରଖିଥିଲି ସେଇଟା ପକାଇଦେଲି। ଆଉ 2ରୁ 3 ମିନିଟ୍ ଟିକେ ଆଳୁ ଯେମିତି ଅବଜର୍ଭ ହେବ, ମସଲାଟା ସ୍ମେଲ୍ ଫ୍ଲେଭରଟା ଆସିବ, ସେ ପର୍ଯ୍ୟନ୍ତ 3ରୁ 5 ମିନିଟ୍ ମତଲବ ଇଏ କରିଦେବି, କଷିଦେବି। ତାପରେ ଆମେ ଦେବା ପାଣି। ଫ୍ରେଣ୍ଡସ୍, ଆମର ଆଳୁ ବି କଷି ହେଇଗଲା, କିଛି ହେଲାଣି। ଆଳୁଟା ରଖିଦେଲି। ମୁଁ ଗରମ ପାଣି କରିକି ରଖିଛି। ଗରମ ପାଣି ଆଜି ଏଇଟା ଗରମ ପାଣି ଦେବେ, କେତିକି ଝୋଳ ସେଇ ହିସାବରେ ପାଣି।
ଲଗେଇଦେବା ସିଟି, ଟିକେ ପାଣି ହେଇଯିବ। ସେଠି ଲଗେଇଦେବା ସିଟି। ତିନିଟା ସିଟି ଲଗେଇଦେଇ ଫାଷ୍ଟ, ଆଉ ଗୋଟେ ସିଟି ବସେଇ ସ୍ଲୋରେ। ଭାତ ବି ହେଇଗଲାଣି। ଏଇଠି ଷ୍ଟାଣ୍ଡ ଲଗେଇ ରଖିଥିଲି ଏତେ ଉଚ୍ଚାରେ, ହେଲେ ବି ଆମର ଲାଇଟିଂ ଆସୁନି। ଏମିତି ରଖିଲେ ଲାଇଟିଂ ଆସୁଛି, ବଟ୍ ଏଇଠି କଲେ ଲାଇଟିଂ ଆସୁନି। ଚାଲ, ତରକାରୀ ବସେଇଲି। ଦେଖ କେତିକି ଝାଳ। ମୁଁ ଏବେ ଏଇଟା ମୋର ରଖିଦେଉଛି ଏ ଘରେ, ହଁ, ରେଷ୍ଟ କରି। ଆକ୍ଚୁଆଲି ଫ୍ରେଣ୍ଡ, ମନି ପ୍ଲାଣ୍ଟରେ ବି କାମ କରିବାର ଅଛି। କେତେ ବଡ଼ ହେଇଗଲାଣି, ଆଉ ଟିକେ ଟିକେ ତାର କେତେଟା ଇଏ ନା ଏମିତି ଖରାପ ହେବାକୁ ଆସିଲାଣି କେତେଟା। ତ ଆଜି ଟିକେ ଧ୍ୟାନ ଦେବାକୁ ପଡ଼ିବ। କାଢ଼ିକି ସଫା କରି ଯେଉଁଟା ଅନନେସେସରି ସେ ପତ୍ର ସବୁ କାଢ଼ିଦେବା। ଆମର ଏଇଟା ଦେଖନ୍ତୁ, ଏବେ ଯେ ମାଳିଛି କେତେ ଲମ୍ବା। ଆ ଭିତରେ ଅଛି ପ୍ୟାରୋଟ୍। ମୁଁ ଏମିତି ଲମ୍ବା କରିଥିଲି ନା, ତ ଏମିତି ଲମ୍ବା ହେଇକିରି ଏଇଠି କାଟି ଦେଇଥିଲି, ଏଇଠି ବାହାରିଛି। କରିଦେଲେ ବି ହବ, ସାଇଜ୍ ସଜେଇ ଦେଲେ। ଆଉ ଏଇଟା ବି ଏବେ ନୂଆ ନୂଆ ପତ୍ର ଆସିଛି, ଗୋଟେ ଫୁଲ ଆସିଲି ଆହୁରି। ଏଇଟା ବି ସବୁଠୁ ଫିଲହାଲ ଭଲ ଗଛ ହେଇକି ଅଛି, ଆଉ ସବୁ ଖରାପ ହେଇଗଲାଣି। ତୁଳସୀ ପ୍ଲାଣ୍ଟ ଦୁଇଟା ଆଣିଥିଲି ଫ୍ରେଣ୍ଡସ୍, ଗୋଟେ ଜଣା ନାହିଁ ଖରାପ ହେଇଗଲା, ଗୋଟେ ଭଲ ଅଛି। ଫ୍ରେଣ୍ଡସ୍, କରେଣ୍ଟ ଏବେ ଆସିଲା, ଏବେ ଯାଇକିରି ଆସିଲା। ମୋ ରୋଷେଇ ହେଇଗଲା, ସିଟି ବାହାର କଲି ପ୍ରେସରରୁ। ତାପରେ ଆସିଲା। ଆଉ ଗୋଟେ ଜିନିଷଟି ମୁଁ ଆପଣଙ୍କୁ ଦେଖାଉଛି। ଆମର କକା ହେବେ, ଉତ୍ସବ କକା, ମୁଁ ଦେଖ ଆପଣମାନଙ୍କୁ ଆଗରୁ ବି ବ୍ଲଗ୍ରେ ଦେଖେଇଥିଲି। ତ ତାଙ୍କର ବୋହୂ ଆସିଲା ବୋଲେ, ସାନ ବୋହୂ। ଗାଁରେ ଆମେ ଥିଲୁ, ତାପରେ ଆସିଥିଲୁ। ତ ଆମେ ଭୋଜି ଆଟେଣ୍ଡ କଲୁ, ପଳେଇ ଆସିଥିଲୁ। ତ ତାଙ୍କେ ଆମର ଏପଟେ ବଢ଼ି ହେରିକା ଦେଉଛନ୍ତି ନା, ତ ତାଙ୍କେ ତାଙ୍କ ବୋହୂ ଦ୍ୱାରା ବଢ଼ି ଆଣିଦେଇଛନ୍ତି। ମୁଁ ଦେଖାଉଛି ଏବେ ଟିକେ। କ'ଣ ଯେ ଲିଜୁ ପାଇଁ ବଢ଼ି ଭାଜି କାଲି ମଞ୍ଜି ବଢ଼ି ହେରିକା, ତ ତାଙ୍କେ ଆଣିଦେଇଛନ୍ତି ଗାଁରୁ। ଦେଖାଉଛି ଫୁଲ ବଢ଼ି ବହୁତ ସାରା ଅଛି। ପରଦିନ ଏବେ 3-4 ଦିନ ହେବ ଆଣିଥିଲେ, ମୋର ସ୍କୁଲ ଥିଲା। ବହୁତ ସାରା ଫୁଲ ବଢ଼ି, କେତେ ସାରା ଆଣିବି ଫୁଲ ବଢ଼ି। ଆଉ ଟିକେ ଦେଖୁଛି, ବହୁତ ଦିନ ଯାଉ ମୋର ଅଛି, ଆମେ ଆଣିଥିଲୁ। ଆଉ ଟିକେ ଏମିତି ଯେଉଁ ଆପଡ଼ା ବଢ଼ି ଏଗୁଡ଼ା, ଆଉ ମଞ୍ଜି ଗୋଟେ ଦେଖୁଥିଲି ପଡ଼ା। ସେଇଠି ଅଛି ଆମର ଯେଉଁ ଆପଡ଼ା ବଢ଼ି। କ'ଣ କରୁଛି, ଲିଜୁକୁ ଏ ବଢ଼ିଟା ବହୁତ ପସନ୍ଦ। ମଞ୍ଜି ବଟୁଲେ ଏଇଟା ତାକୁ ବେଶୀ ପସନ୍ଦ। ମୁଁ ଏଇଟା ତାକୁ ପକେଇନି, ଆଉ ମଞ୍ଜି ବଢ଼ି ଏଇଠି ଅଛି। ଏବେ ଥା ତ ଆମର ବି ଆଙ୍କର ସବୁ ମଞ୍ଜି ପକେଇଛନ୍ତି। ଟିକେ ଗଡ଼ି ହେଇଯାଇଛି, କାହିଁକି ପ୍ୟାକ୍ କରିକି ଗାଁରୁ ଆଣିଲେ, ତାପରେ ଏଇଠୁ ଆଣିଥିଲେ। ଏତିକା ବଢ଼ି ଅଛି ଏଇଠି। ଏ କଲର୍ଟା ମସ୍ତ, ଅରେଞ୍ଜ କଲର୍ଟା। ତ ଚାଲନ୍ତୁ, ଏ ବଢ଼ି ଟିକେ ଭାଜି ଲିଜୁକୁ, କାହିଁକି ମଞ୍ଜି ବଢ଼ି ତ ଏବେ କେତେଥର ଭାଜିଲେଣି, ଖାଇଲେଣି, ବଟ୍ ଏ ବଢ଼ି ଖାଇନି। ତ ଆମର ମଟନ୍ ବି ରେଡ଼ି। ତାପରେ ଆସିଲା ଲାଇଟ୍, ତ ପାଣି ପାଇଁ ଚାଲୁ କଲି ଫିଲ୍ଟରରେ। ଏବେ ଏଇଟା ଚାଲୁ କରିବା, ସେତେବେଳୁ ବନ୍ଦ ଥିଲା। ପୁରା ଘରଟା ଗରମ ଲାଗୁଛି। ଲିଜୁର ଫେଭରେଟ୍ ବଢ଼ି। କେତେ ବଡ଼ ହେଇଗଲା ଫ୍ରେଣ୍ଡସ୍, ମସ୍ତ ହେଲା। ଏଇଠି ଆଉ ଗୋଟେ ପକେଇବା ସବୁ ଦୁଇଟା ଦୁଇଟା। କେତେ ବଡ଼ ହେଇଗଲା, ମସ୍ତ ହେଇଯାଉଛି। ବଢ଼ିକି ଡବାରେ ରଖିଦେଲି। ପିନଟ୍ ବଟର୍ ସରିଥିଲା, ଆଉ କିଛି ଡବା ଖାଲି ନାହିଁ, ତ ଏଇଟା ରଖିକି ଆହୁରି ଏତିକି ରହିଲା। ସେଗୁଡ଼ାକୁ କ୍ଲିପ୍ ଲଗେଇଦେଇ ଆଉ ଗୁଡ଼ାକୁ କ୍ଲିପ୍ ଲଗେଇଦେଇ, କାହିଁକି କିଛି ହେଲେ ଡବା ନାହିଁ। ଏତେ ଲେଟ୍ ପିଲାମାନେ ଜଗୁଛି, ଦେଖି ଡରିଗଲ। ଏଇଟା ହବ ମାଣ୍ଡାରେ ସେ ଗଛରେ ସେ ବିଲ୍ଡିଂରେ ନା ଏବେ କଲେ କି ଠିକ କ'ଣ ନା ସେମିତି ଆଣିଛ?
ଆଉଛି ଗୋଟେ ମୁଁ ହେଲେ ମୋର ହେଇନି ଚାଲ।
ଆଚ୍ଛା, ଆହୁରି ହେଇନି କି? ଆହୁରି କେତେ ସମୟ ଲାଗେ ମିଟିଂ?
ମିଟିଂ ହେଇଗଲାଣି।
ଆଚ୍ଛା।
ସାଇନ୍ କରିକି ପଳେଇଲାଣି।
ଆଚ୍ଛା, ସେ ଖାଲି ଦେଖିବାକୁ ଆସେ ବିଲ୍ଡିଂ ବାଲା ଏବେ। ଠିକ୍ ଅଛି, ଜଗି ଜଗି ଦିଅଣ ଯାହା ଖାଇନାହାନ୍ତି। ଫ୍ରେଣ୍ଡସ୍, ମଟନ୍ ଝୋଳଟା ଦେଖିବା। ହଜବେଣ୍ଡ ଆସିଲାଣି, ତାଙ୍କୁ ଭୋକ ହେଲାଣି। କେମିତି ହେଇଛି? ମସ୍ତ କଲର୍ ଅଛି।
ପ୍ରୋବ୍ଲେମ୍ ଆପଣଙ୍କୁ ଦେଖିବା ପାଇଁ କଲର୍ଟା ମସ୍ତ ହେଇଛି। ଆଉ ଲାଷ୍ଟରେ ପକେଇଦେବା ଆମର ଧନିଆ ପତ୍ର। ଲିଜୁ ବାବା, ଲିଜୁ ବାବା, ଲିଜୁ, ଆଉ ଦେଖ ଘାଣ୍ଟି ଲାଇଟ୍ଟା ଦେଖୁ ବାଢ଼ିଆ ପୁରା ନଳିଆଟା ଦେଖୁଛି ଆପଣ। ଲାଇଟ୍ଟା ଦେଖତି। ମଟନ୍ କରି ରେଡ଼ି। ପକେଇଦେଲି ଧନିଆ ପତ୍ର। ଏବେ କରିବା ସର୍ଭ କରିବା ସର୍ଭ। ପାପଡ଼ ଏଠି ଅଛି, ରାଇସ୍ ଚାଲ, ଏଠି ଅଛି ଆମର ୟମି ବାଲା ଡାଲି। ଆମ କାଟି ସେଇଟା ଜିରା ରାଇସ୍ ଦେଇଛି ଲବ୍ୟକୁ। ସେଇଟା ରାତିରେ ବନେଇଥିଲି ଜିରା ରାଇସ୍ ଆଉ ପନିର ତରକାରୀ। ଏତିକି ଅଛି, ଲବ୍ୟ ଖାଇବାକୁ କହିଲା ଜିରା ରାଇସ୍ଟା ଦେଇଛି। ପାପଡ଼ ଧରେ। ଆମ୍ବ ପାପଡ଼ ଧରେ ଖାଉ ନା ରଖିଦେଇ।
ଖାଇବା ଏଠି ନହେଲେ।
ଖା। କି ଲାଗୁଛି ମଟନ୍ ଆଜି? ମସଲା ଲାଇଟ୍ ଏବେ ଆଇଲା। ଝୋଳଟା ଟିକେ ପତଲା ଅଛି ନା ଲିଜୁ?
ଭଲ ଲାଗୁଛି।
ଭଲ ଅଛି ଟେଷ୍ଟ?
ଆଜିର ଭଲଟା।
ଭଲଟା ସିଝେଇଛି। ବେବି ତୋର? ଲବ୍ୟ ଜିରା ରାଇସ୍ ଖାଉଛି କାଲିର, କାଲି ଜିରା ରାଇସ୍ ଖାଏ।
ଭଲ ଅଛି।
ଭଲ ଅଛି ଝୋଳ, ଭଲ ଲିଜୁ। ଅଲରେଡ଼ି ଫ୍ରେଣ୍ଡସ୍ ଲେଟ୍ ହେଲାଣି ଆଜି ଖାଇଲା ନା। ତ ଫ୍ରେଣ୍ଡସ୍, ଆଜି ବହୁତ ଲେଟ୍ ହେଇଗଲାଣି ଖାଇଲା ବେଳୁ, ବସି ହେଲାଣି 3 ଉପରେ ହେଇଗଲାଣି। ତ ଲାଗି ଟିକେ ଜିରା ରାଇସ୍ ରାତିରେ ଅଛି, ସେଇଟା ମୁଁ ଟିକେ ନେଇଛି। ଲିଜୁ ଲବ୍ୟ କହିଲା ତ ରାତିରେ ନା ଜିରା ରାଇସ୍ ବନେଇଥିଲି ଆଉ ପନିର ମସଲା ନାଇଁ, ବଟର ପନିର ବନେଇଥିଲି। ତ ବଟର ପନିର ବି ଅଛି ଆହୁରି କେତେ କାହିଁ କାଲି 400 ଗ୍ରାମ ବନେଇଥିଲି, ତ ଆହୁରି ବଞ୍ଚିଛି ଗୋଟେ। ସେଇଟା ଆଜି ତ ମଟର ହେଲା, ତ କାଲି ଖାଉ ଜିରା ରାଇସ୍ ଟିକେ, ଭାତ ଆଉ ପନିର କ'ଣ ଯେ ମଟନ ଝୋଳ ଟିକେ ଆଜି ପତଳା ଅଛି, ବାକି ଗ୍ରାଇଣ୍ଡ କଲେ ଟିକେ ଗ୍ରେଭି ଭଲ ରହୁଛି। ଆଉ ଚାଲନ୍ତୁ ଖାଇକିରି ମିଶି। ତ ଫ୍ରେଣ୍ଡ, ସେଇଟା ନେକ୍ସଟ ଡେର କ୍ଲିପ୍ଟା। ସେଦିନ ଆଉ କିଛି ହେଲେ ଭିଡ଼ିଓ ବନେଇଲିନି। ତ ନେକ୍ସଟ ଡେ ଏଇଟା ଆମେ ସକାଳୁ ସକାଳୁ ରେଡ଼ି ହେଇଛୁ ଆଉ ହଜବେଣ୍ଡ ଅଫିସ୍ ପଳେଇଲେଣି, ଲିଜୁ ବି ଲବ୍ୟ ବି ସ୍କୁଲ ପଳେଇଲାଣି। ମୁଁ ଏବେ ପୁଅକୁ ମତଲବ ଷ୍ଟେସନରେ ଛାଡ଼ିବି, ତାପରେ ସ୍କୁଟିରେ ଷ୍ଟେସନରେ ଯିବୁ ଆମେ ଦୁଇ ଜଣ। ତାପରେ ସେ ଯିବ ଭାରି ସିଆଡ଼େ, ତାପରେ ମୁଁ ଏବେ ଯିବି ସ୍କୁଲକୁ ସିଆଡ଼େ। ତ ସକାଳୁ ପୂଜା ହେରିକା ବ୍ରେକଫାଷ୍ଟ ସବୁ ହେଇଛି। ଆଉ ଲିଜୁ ଟିଫିନ୍ ନେବା ପାଇଁ କାହିଁକି ଏବେ ବାହାରିବ ସେଠି 9ଟା ଅଧେ କେତେକୁ କର୍ଯ୍ୟତ୍ର ଗାଡ଼ି ଅଛି। ତ ସେ ଘର ସେଠି ଗଲାବେଳୁ 12ଟା ଅଧେ ଘଣ୍ଟେ ହେଇଛି। ତ ଟିକେ ଆଳୁ ପରଠା, ସରି, ଆଳୁ ଭଜା ଆଉ ପରଠା ଦେଇଛି। ତ ଫ୍ରେଣ୍ଡ, ଚାଲନ୍ତୁ, ଲିଜୁ ଯାଇ ଷ୍ଟେସନ ଛାଡ଼ିକି ପଳେଇ ସେ ପଳେଇ, ତାପରେ ମୁଁ ସ୍କୁଲ ଯିବି। ତ ଚାଲନ୍ତୁ, ଏଠି ବ୍ଲଗ୍ଟା ଏଣ୍ଡ କରିଦେଉଛି। କାହିଁକି ଲିଜୁକୁ ଟିଫିନ୍ ହେରିକା ଦେଉଥିଲା ଫ୍ରେଣ୍ଡସ୍, ଆଳୁ ଭଜା ପରଠା ଦେଲି, ଆଉ କିଛି ନେଲାନି, ସେଇଟା ହିଁ ନେଲା। ତ ଚାଲନ୍ତୁ, ଏକଦମ ନା ମୌସମ ଏକଦମ ସୁହାବନା ହେଇଯାଇଛି, ଏକଦମ ବର୍ଷା ବର୍ଷା ପାଗ। ତ ଚାଲନ୍ତୁ, bye bye, take care, lots of bye.